ଜିଲ୍ଲା ଯାଦବ ମହାସଭା ପକ୍ଷରୁ ଗୌଡ଼ ଅଧିକାର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ବ୍ଲକ ଓ ସହରାଞ୍ଚଳରୁ 20,000 ଲୋକଙ୍କ ସମାବେଶ ହୋଇଥିଲା। ସ୍ଥାନୀୟ ପାୱାର ହାଉସ୍ ଛକରୁ ଶୋଭାଯାତ୍ରା କରି ଦଶହରା ପଡ଼ିଆରେ ଲୋକେ ପହଞ୍ଚିଥିଲେ। ଏଥିରେ ଆୟୋଜିତ ସଭାକୁ ଜିଲ୍ଲା ସଭାପତି ମଦନ ମୋହନ ନାୟକ ସଭାପତିତ୍ୱ କରିଥିବା ବେଳେ ସାଧାରଣ ସମ୍ପାଦକ ରାଜେନ୍ଦ୍ର କୁମାର ଗୌଡ଼ ସଂଯୋଜନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ନିଗମ ମେୟର ସୁଲୋଚନା ଦାସ ଯୋଗ ଦେଇଥିଲେ। ଗୌଡ଼ ଅଧିକାର ସମାବେଶର ବିଭିନ୍ନ ଦାବିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଥିଲେ।
ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ଯାଦବ ମହାସଂଘ ରହିଛି, ସେ ତାଙ୍କର ଆଜି ଯେଉଁ ଗୌଡ଼ ଅଧିକାର ମହାସମାବେଶ ଗୋଟେ କରାଯାଇଛି ଜୟପୁରରେ। ପୂର୍ବରୁ ମଧ୍ୟ ନବରଙ୍ଗପୁରରେ କରାଯାଇଥିଲା। ସେମାନେ ଯେହେତୁ 22% ଏଠି ଅଛନ୍ତି, ସେମାନଙ୍କର ଗୋଟେ ବଡ଼ ଡିମାଣ୍ଡ ହେଉଛି। ସେମାନେ ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳରେ ରହିଛନ୍ତି ଆଉ କୌଣସି କ୍ଷେତ୍ରରେ ସେମାନେ ଏତେ ଉନ୍ନତି କରିପାରିନାହାନ୍ତି। ସେଇଥିପାଇଁ ସେମାନଙ୍କର ଗୋଟେ ବହୁତ ବଡ଼ ଦାବି ଯେ ତାଙ୍କୁ ଗିରିଜନ ଆଖ୍ୟା ଦିଆଯାଉ, ଯେଉଁଥିରେ କି ତାଙ୍କ ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ତାଙ୍କୁ ଜଙ୍ଗଲ ଅଧିକାର ମିଳିବ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।